ଯେ ଏଇଟା ଆମର 15th ଗ୍ରାମୀଣ ମେଳା, 15ତମ ଗ୍ରାମୀଣ ମେଳା IMIS ଭୁବନେଶ୍ୱରର। ଏଇ ଯେଉଁ ଆମର ଦୁର୍ଗା ମଣ୍ଡପରେ ଏଠି ହେଉଛି, ବାଲିପାଟଣା ଅନ୍ତର୍ଗତ। ଏଠି ଯୋଡ଼େ ତିନିଟା ପଞ୍ଚାୟତ ଅଛନ୍ତି। ଆଉ ଯାହା ହଉ, ସେମାନଙ୍କ ସାହାଯ୍ୟରେ ଏଇ ଜାଗାରେ ଆଜି ଆମେ 15ତମ ରୁରାଲ ମାର୍କେଟିଂ ମେଳା, ଯେଉଁ ଉମଙ୍ଗ ଆମର, ଆଜି ଆମେ ତାକୁ ବହୁତ ସକ୍ସେସଫୁଲ୍ ଭାବରେ କରିଛୁ। ବୋଧହୁଏ ଏ ବର୍ଷ ସବୁଠୁ ଅଧିକ କମ୍ପାନୀ ଏଠି ପାର୍ଟିସିପେଟ୍ କରିଛନ୍ତି, 50ରୁ ଉର୍ଦ୍ଧ୍ୱ। ଆଉ ସବୁ ଷ୍ଟଲ୍ ଆଜି ମୁଁ ବୁଲିଛି, ଦେଖିଛି, ସମସ୍ତଙ୍କୁ ପଚାରିଛି। ସବୁ ଷ୍ଟଲ୍ ଆମ ପିଲାମାନେ ତାକୁ ମ୍ୟାନେଜ୍ କରିଛନ୍ତି। ଆଉ ସବୁ ଷ୍ଟଲ୍ରେ ଯେଉଁମାନେ ତାଙ୍କର ପ୍ରତିନିଧି ଆସିଛନ୍ତି, ସମସ୍ତେ ଏତେ ଖୁସି, ସମସ୍ତଙ୍କର ଜିନିଷ ବିକ୍ରି ହେଇଛି। ସିଏ ଆପଣଙ୍କର କିଆ ଗାଡ଼ି ହଉ କି EV ଆପଣଙ୍କର ଟୁ ହ୍ୱିଲର୍ ହଉ କି ଆପଣଙ୍କର ୱାଟର ପ୍ୟୁରିଫାୟର ହଉ, ସବୁକିଛି ବିକ୍ରି ହେଇଛି। ଇଭେନ୍ ଯେଉଁ ଇଷ୍ଟେଟ୍ କମ୍ପାନୀ, ଯିଏ ଆମର ମେଗା ସ୍ପନ୍ସର୍ସ, ଯେଉଁ ସ୍ୱାଇଁ ଇନଫ୍ରା, ତାଙ୍କର ମଧ୍ୟ ଆଜି ବୁକିଂ ହେଇଛି ଫ୍ଲାଟ୍। ତେଣୁ ସମସ୍ତେ, ମୁଁ ପର୍ସନାଲି ଦେଖିଲି, ଏତେ ଗାଡ଼ି ଅଛି, ଆପଣମାନେ ତ ବୁଲିଥିବେ, ଷ୍ଟଲ୍ ଦେଖୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଠି ସାଂସ୍କୃତିକ ଉତ୍ସବ ହେଉଛି। ଆପଣମାନେ ବିଶ୍ୱାସ କରିବେନି, ଛୋଟ ଛୋଟ ପିଲା ସୋଲୋ ଡ୍ୟାନ୍ସରେ 80 ଜଣ ପାର୍ଟିସିପେଟ୍ କରୁଛନ୍ତି, ଗ୍ରୁପ୍ ଡ୍ୟାନ୍ସରେ 20 ଜଣ, 20ଟା ଗ୍ରୁପ୍ ପାର୍ଟିସିପେଟ୍ କରୁଛନ୍ତି। ବୋଧହୁଏ ଆଜି ରାତି 9ଟା କି 10ଟା ବାଜିବ, ମୁଁ ଜାଣିନାହିଁ, କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି। କେତେ ଲୋକ ଏଇ ଦେଖନ୍ତୁ, କେତେ ଜନସମାଗମ ହେଇଛି।
ଶୀତ ମାନୁନାହାନ୍ତି ଲୋକ।
ଶୀତ ମାନୁନାହାନ୍ତି ଲୋକ, ଶୀତ ତାଙ୍କ ପାଇଁ କିଛି ନୁହେଁ। ଏସବୁ କିଛି ସମ୍ଭବ ହେଇଛି ଆମର ଇଏ ପ୍ରଫେସର ପ୍ରତିହାରୀ ସାର୍ଙ୍କ ପାଇଁ। ଇଏ ଏଇ ସେ ପାଠ ପଢ଼ାନ୍ତି, ରୁରାଲ ମାର୍କେଟିଂ ପଢ଼ାନ୍ତି ଏବଂ ସେ ମଧ୍ୟ କରି ଆସୁଛନ୍ତି ସବୁ ବର୍ଷରେ। ପ୍ରଫେସର SK ବାବୁ ଅଛନ୍ତି, ଆମର ଜଣେ ସବୁଠୁ ବଡ଼ ପ୍ରଫେସର, ପୁରୁଣା ପ୍ରଫେସର। ତାଙ୍କମାନଙ୍କର ସୁପରଭିଜନରେ ଆଉ ପିଲାମାନେ ଏତେ ପରିଶ୍ରମ କରିଛନ୍ତି 2 ମାସ ହେଲା, ସିନିୟର ପିଲା, ଜୁନିୟର ପିଲା ଗାଁକୁ ଆସିବା।
15 ବର୍ଷ କେତେ କଷ୍ଟ କରିବାକୁ ପଡୁଛି?
ବହୁତ କଷ୍ଟ, ସେ କଷ୍ଟ କିଛି କହିହେବନି, କିନ୍ତୁ ପିଲାମାନେ ଏନ୍ଜୟ କରୁଛନ୍ତି, କାରଣ ପିଲାମାନେ ଶିଖୁଛନ୍ତି, ପାଠ ବିଷୟରେ ଶିଖୁଛନ୍ତି। କ୍ଲାସ୍ରେ ପଢ଼ୁଥିଲେ, ଏଠି ସେ କାମ କରୁଛନ୍ତି, କମ୍ପାନୀ ପାଇଁ ସେମାନେ ବିକ୍ରି କରୁଛନ୍ତି ଏବଂ କମ୍ପାନୀମାନେ ହଜାର ହଜାର ଟଙ୍କା 2 ଦିନରେ ଜିନିଷ ବିକ୍ରି କଲେଣି। ତେଣୁ ଆପଣମାନେ ବି ଆସିଛନ୍ତି, ଆପଣମାନେ ବି ମେଳା ଦେଖନ୍ତୁ, ବୁଲନ୍ତୁ।
ଶିକ୍ଷାକୁ ଆପଣ ପ୍ରାଧାନ୍ୟ ଦଉଛନ୍ତି ନା ଲୋକମାନଙ୍କ ଏଣ୍ଟରଟେନମେଣ୍ଟ?
ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛୁ, ତାପରେ ଲୋକମାନଙ୍କର କମ୍ପାନୀମାନଙ୍କୁ ପ୍ରମୋଟ କରୁଛୁ, ତାକୁ ବି ପ୍ରାଧାନ୍ୟ ଦେଉଛୁ। ଏବଂ ଛୋଟ ଛୋଟ ପିଲାମାନେ ଏଠି ଯେଉଁ 8ଟା ସ୍କୁଲ ଆସିକି ପାର୍ଟିସିପେଟ୍ କରୁଛନ୍ତି, ତାକୁ ମଧ୍ୟ ଆହୁରି ଆମେ ଏନ୍ଜୟ କରୁଛୁ। ତେଣୁ ଆମେ ଚାହୁଁଛୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆପଣମାନେ ରହିବେ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ ପାଉଛୁ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ସ୍କୁଲରେ ପ୍ରାଇଜ୍ ଦିଅନ୍ତି, ଏଠି ପ୍ରାଇଜ୍ ଦଉଛନ୍ତି, କୋଉଟା ଭଲ ଲାଗେ ଆପଣଙ୍କୁ?
ଏଇଟା ତ ବେଶୀ ଭଲ ଲାଗୁଛି। ଛୋଟ ପିଲାଙ୍କୁ, ମାନେ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ସମସ୍ତେ ନାଚୁଛନ୍ତି, ଏତେ ଭଲ ଲାଗୁଛି। ପ୍ରାଇଜ୍ ଛାଡ଼ି ଦିଅନ୍ତୁ, କିଏ କ'ଣ ପାଉଛି ନ ପାଉଛି ସେଇଟା ଅଲଗା କଥା, କିନ୍ତୁ ଗୋଟେ 80ଟା ପିଲା ଗୋଟେ ଜାଗାକୁ ଆସିକି ନାଚିବା, 20ଟା ଗ୍ରୁପ୍ ଆସିକି ନାଚିବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଆମ ପାଇଁ। ଏ ପ୍ରକାର ଏକ୍ସପିରିଏନ୍ସ ଆମେ ଆଗରୁ କେବେ 14 ଥର କରିସାରିଲୁଣି, ପାଇନଥିଲୁ।
ଭାଲୁମାନେ ନାଚୁଛନ୍ତି।
ଭାଲୁମାନେ ନାଚୁଛନ୍ତି, ସବୁ ନାଚୁଛନ୍ତି। ମୁଁ ସେ ବିଷୟରେ ଆପଣ କହିବି, ବାବୁ ସାର୍ କହିବେ, ଇଏ ତ ବୁଝୁଛନ୍ତି ନା